ଆଜି ବଡ଼ଦିନ, ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଦେଖିବା ଏ ସମ୍ପର୍କିତ ଖବର। ମଧ୍ୟରାତ୍ରିରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଜି ହେଉଛି ପବିତ୍ର ବଡ଼ଦିନ। ବିଭିନ୍ନ ଚର୍ଚ୍ଚରେ ସେଥିପାଇଁ ପ୍ରାର୍ଥନା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ହେଲେ କରୋନା କଟକଣା ଯୋଗୁଁ ଚର୍ଚ୍ଚରେ ଭିଡ଼ ସେତେଟା ନାହିଁ, ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପ୍ରାର୍ଥନା ହେଉଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବା ସହ ସମଗ୍ର ବିଶ୍ୱ ସମେତ ଓଡ଼ିଶାରେ ମଧ୍ୟ ବଡ଼ଦିନ ପାଳନ ହେଉଛି। ପ୍ରଭୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ଚର୍ଚ୍ଚ ଗୁଡ଼ିକ ଉତ୍ସବ ମୁଖର ହୋଇ ଉଠିଛନ୍ତି। ଆଲୋକମାଳାରେ ଝଲସି ଉଠୁଛି ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସବୁଠାରୁ ବଡ଼ ପର୍ବ ବଡ଼ଦିନ କରୋନା କଟକଣା ମଧ୍ୟରେ ପାଳନ ହେଉଛି। ତେବେ କରୋନା କଟକଣା ପାଇଁ ପୂର୍ବ ବର୍ଷ ଗୁଡ଼ିକ ଭଳି ଚର୍ଚ୍ଚରେ ଚଳିତ ବର୍ଷ ସେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଯିବା ପାଇଁ ଅନୁମତି ନାହିଁ। କେଉଁ ଚର୍ଚ୍ଚରେ କେତେ ପରିମାଣରେ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିପାରିବେ ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ SOP ଜାରି ହୋଇଛି। ରାଜ୍ୟରେ କନ୍ଧମାଳ, ଭୁବନେଶ୍ୱର, ସୁନ୍ଦରଗଡ଼, କଟକ, ବାଲେଶ୍ୱରରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିବାରୁ ଏଠାରେ ଥିବା ଚର୍ଚ୍ଚଗୁଡ଼ିକ ଆଲୋକମାଳାରେ ସଜେଇ ହୋଇଛି। କରୋନା କଟକଣା ଯୋଗୁଁ ଏହି ଚର୍ଚ୍ଚ ଗୁଡ଼ିକରେ ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସାମୂହିକ ପ୍ରାର୍ଥନାରେ ଅଂଶଗ୍ରହଣ କରିପାରିବେ ନାହିଁ। ଛୋଟ ଛୋଟ ଚର୍ଚ୍ଚ ଗୁଡ଼ିକରେ 20, ବଡ଼ ବଡ଼ ସ୍ଥାନରେ ଅଧିକାଂଶ ଭାବେ 50 ଜଣ ସାମୂହିକ ପ୍ରାର୍ଥନା କରିପାରିବେ ବୋଲି କୁହାଯାଉଛି। ପୂର୍ବରୁ ଏହି ସ୍ଥାନରେ ଶତାଧିକ ଲୋକ ଅଂଶଗ୍ରହଣ କରୁଥିଲେ। ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି, ବାଲେଶ୍ୱରରୁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ପ୍ରଥମେ ସମ୍ବଲପୁର ଯିବା, ସମ୍ବଲପୁରରେ କିଭଳି ବଡ଼ଦିନକୁ ପାଳନ କରାଯାଉଛି। ଗୁଣମଣି, ବର୍ତ୍ତମାନ ସମ୍ବଲପୁରରେ ଆପଣ କେଉଁଠି ଅଛନ୍ତି, ସେଠି ବଡ଼ଦିନକୁ କିଭଳି ପାଳନ କରାଯାଇଛି?
ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ। ଏଠି ପୂର୍ବବର୍ଷ ଯେମିତି ଭିଡ଼ ଥାଏ, ଚଳିତ ଥର ଚର୍ଚ୍ଚ ପରିସର ପୁରା ଖାଁ ଖାଁ। ମୁଁ ଦେଖେଇବି ଚର୍ଚ୍ଚ ପରିସରର ଦୃଶ୍ୟ, ଆପଣ ଦେଖିପାରୁଥିବେ କିଭଳି ରହିଛି। ଏଠି ପୂର୍ବ ବର୍ଷ ଯେମିତି ଭିଡ଼ ଲାଗି ରହିଥାଏ, ଏଠି ପୁରା ସୁନସାନ, ପୁରା ଖାଁ ଖାଁ ଏବଂ କେବଳ ଅନଲାଇନ୍ ଯୋଗେ ୟାଙ୍କର ଯେଉଁ କରାଯାଉଛି। କିନ୍ତୁ ଯେମିତି ଭିତରକୁ କାହାକୁ ଛଡ଼ାଯାଉନାହିଁ, ଯାହା ରୀତିନୀତି କରିବା କଥା ଭିତରେ କରାଯାଉଛି, ବାହାରୁ ଗେଟ୍ ପଡ଼ିଛି, ତାଲା ପଡ଼ିଛି। ତ ନିଶ୍ଚିତ ଭାବରେ ଏଠିକାର ଚର୍ଚ୍ଚର ଉପସଭାପତି ଅଛନ୍ତି, ତାପରେ ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସାମୂହିକ ପ୍ରାର୍ଥନା ଥାଏ, ତା ପାଇଁ ବ୍ୟବସ୍ଥା କ'ଣ? ଯେମିତି ଅନଲାଇନ୍ କଥା ଆପଣ ଏଇ ବର୍ଷ ନୂଆ କିଛି କରୁଛନ୍ତି, ପୁରାପୁରି ପ୍ରକ୍ରିୟା କେମିତି ପାଳନ କରାଯାଉଛି?
ଆମର ପ୍ରତ୍ୟେକ ବର୍ଷ ଗିର୍ଜା ଘରେ ହୁଏ, ସବୁ ମେମ୍ବରମାନେ ଆସନ୍ତି, ଆଉ ହିନ୍ଦୁ ଭାଇ, ମୁସଲିମ ଭାଇ ଭଉଣୀ ସମସ୍ତେ ଆସନ୍ତି, ଗୋଟେ ବଡ଼ ଗ୍ୟାଦରିଂ ହୁଏ। କିନ୍ତୁ ଏଥର କୋଭିଡ଼-19 ଥିବାରୁ ଆଉ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆଉ ଆମେ ବିଶେଷ ଖୁସି ଯେ ଆମର ଏଇ ବଡ଼ଦିନ ଉପଲକ୍ଷେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆମକୁ ଶୁଭେଚ୍ଛା ଜଣାଇଛନ୍ତି। ଆମେ ମଧ୍ୟ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ଆଉ ବିଶେଷ ବିଷୟ ହେଲା, ଯଦିଓ ଏଥର ଗ୍ୟାଦରିଂ ନାହିଁ, କିନ୍ତୁ ଜୁମ୍ ମାଧ୍ୟମରେ କରିବାରୁ ତାର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, କେବଳ ସମ୍ବଲପୁର ନୁହଁ, ଓଡ଼ିଶା, ଓଡ଼ିଶା ବାହାରରେ ଦିଲ୍ଲୀ, କାଲକାଟା, ବାଙ୍ଗାଲୋର, ଇଭିନ୍ ଇଣ୍ଡିଆ ବାହାରରେ ମଧ୍ୟ ଲୋକମାନେ ଏହାକୁ ଦେଖି ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେମିତି କହିବା କି ସାମୂହିକ ପ୍ରାର୍ଥନା ପାଇଁ ଲୋକେ ଆସିଥାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି, ସେମାନେ କେମିତି କରିବେ ଏବଂ ଯାହା ରୀତିନୀତି ରହିବା କଥା କେକ୍ କାଟିବାଠୁ ଆରମ୍ଭ କରିକି ଇଏ ସବୁ ଘରେ ପାଳନ କରାଯାଉଛି ନା ତା ପାଇଁ ବିଧି ବ୍ୟବସ୍ଥା କ'ଣ କରିଛନ୍ତି ଆପଣମାନେ?
ପ୍ରଥମତଃ ମୁଁ ସମସ୍ତଙ୍କୁ ଆମର ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଇବି। ହଁ, ନିଶ୍ଚୟ ଏଥର ଆମେ ସାମୂହିକ ଭାବରେ ଉପାସନା କରିପାରୁନୁ ଏ କୋଭିଡ଼ ପରିସ୍ଥିତି ଯୋଗୁଁ, କିନ୍ତୁ ଆମେ ଅନଲାଇନ୍ ଡିଜିଟାଲ୍ ପ୍ଲାଟଫର୍ମରେ ଆଗ ଜୁମ୍ ଆଉ ୟୁଟ୍ୟୁବ୍ ଦ୍ୱାରା ଆମେ ତା ପ୍ରସାରଣ କରୁଛୁ। ଆମର ଇଂଲିଶ ସର୍ଭିସ୍ 11ଟା ବେଳେ ଅଛି, ଆମର ସନ୍ଧ୍ୟା ଉପାସନା ଯେଉଁ 4ଟା ବେଳେ, ତା ମଧ୍ୟ ଆମେ ୟୁଟ୍ୟୁବ୍ ଆଉ ଜୁମ୍ ମାଧ୍ୟମରେ ଆମେ ତାଙ୍କୁ ପ୍ରସାରଣ କରିବୁ। ସମସ୍ତେ ଘରେ ରହି ମଧ୍ୟ ସେଇ ଉପାସନାରେ ଯୋଗ ଦେଇପାରିବେ। ଅନ୍ୟ ବର୍ଷମାନଙ୍କରେ ଏଇଠି ଆମେ ଏକା ସାଙ୍ଗରେ ମିଳିତ ଭାବରେ ଆମେ ଉପାସନା କରିଥାଉ, ଯାହା ବହୁତ ଆନନ୍ଦ ଲାଗିଥାଏ। ହେଇପାରେ ଏଇ କୋଭିଡ଼ ପରିସ୍ଥିତି ଏବଂ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଗାଇଡ଼ଲାଇନ୍ସ ତାକୁ ଫଲୋ କରି ଆମେ ମାନି, ସେଥିପାଇଁ ଆମେ ଭିଡ଼କୁ ଆମେ ନ ସମ୍ଭାଳି ପାରୁ ବୋଲି ଆମେ ଭାବିଲୁ, ସେଥିପାଇଁ ଆମେ ସବୁ ଅନଲାଇନ୍ରେ ସବୁ ଉପାସନା ଆମର କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମ୍ବଲପୁରର ଚିତ୍ର ପୁରାପୁରି ଭିନ୍ନ ରହିଛି, କାହିଁକିନା ଏଠି ଅନଲାଇନ୍ ଉପାସନା ଏମାନେ କରାଉଛନ୍ତି। ଭିଡ଼ କେମିତି ନ ହେବେ ସେଥିପାଇଁ ପୂର୍ବରୁ ମଧ୍ୟ ନିଜ ନିଜ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ରହିଛନ୍ତି ତାଙ୍କୁ ମଧ୍ୟ ମାନେ ସୂଚାଇ ଦିଆଯାଇଥିଲା କି ଚଳିତ ଥର ଚର୍ଚ୍ଚ ଭିତର ପ୍ରବେଶ ମନା ଏବଂ ବାହାରେ ଗେଟ୍ ମଧ୍ୟ ପକାଯାଇଛି। ଯେହେତୁ ଏଠିକାର ସଦସ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଏଇ ଅନଲାଇନ୍ ସାହାଯ୍ୟରେ ଭାଗ ନେଉଛନ୍ତି। ହୁଏତ ସେମାନେ ଯେହେତୁ ଆସିଥାନ୍ତେ, କିନ୍ତୁ ଯେହେତୁ ମନା କରାଯାଇଛି କୋଭିଡ଼ ପାଇଁ, ତ ନିଶ୍ଚିତ ଭାବରେ ସେମାନେ ଏଠି ଆସିନାହାନ୍ତି ଏବଂ ବାହାରୁ ମାନେ ରାଜ୍ୟ ତଥା ରାଜ୍ୟ ବାହାରେ ରହି ଏଠିକାର ଯେଉଁ ଉପାସନାରେ ଭାଗ ନେଉଛନ୍ତି। ବାକି ଯାହା ରୀତିନୀତି ସବୁ ବିଧି ଅନୁସାରେ ଚାଲୁଛି ତାଙ୍କର ଏବଂ ଉପାସନା ମଧ୍ୟ ଚାଲୁଛି। ଘରେ ରହି କେକ୍ କାଟି ସମସ୍ତଙ୍କୁ ସେମାନେ ଖ୍ରୀଷ୍ଟ ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି।
ବିଲକୁଲ, ଚଳିତ ବର୍ଷ କରୋନା ଯୋଗୁଁ କଟକଣା ଯୋଗୁଁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ବାଲେଶ୍ୱର ଯିବା, ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଆପଣ କେଉଁଠି ଅଛନ୍ତି, ସେଠି କିଭଳି ବଡ଼ଦିନ ପାଳନ କରାଯାଉଛି?
ମନୋଜ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ପାଖରେ ଥିବା ଯେଉଁ ରୋମାନ କ୍ୟାଥଲିକ ଚର୍ଚ୍ଚ, ସେ ଚର୍ଚ୍ଚ ପରିସରରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ପ୍ରେୟାର ଚାଲିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ 23 ତାରିଖ ଦିନ ଅନୁମତି ଦେଇଥିଲେ ଯେ ଚର୍ଚ୍ଚ ଭିତରେ ଯାଇକି ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିପାରିବେ। ଆଜି ସକାଳ 6:30 ବେଳେ ରୋମାନ କ୍ୟାଥଲିକ ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ ହୋଇଯାଇଥିଲା। ପ୍ରଥମ ଯେଉଁ ଗ୍ରୁପଟି ଆସିଥିଲେ ସେମାନେ 6:30ରୁ 8ଟା ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲେ। ତାପରେ ବର୍ତ୍ତମାନ 9ଟା ବେଳେ ଯେଉଁ ପ୍ରାର୍ଥନା ଆରମ୍ଭ ହେଇଛି, ମୁଁ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି ସେ ଦେଖେଇବେ ଯେ କେମିତି ଭାବରେ ପ୍ରାର୍ଥନା ଚାଲିଛି, ଚର୍ଚ୍ଚ ପରିସରରେ ଚାଲିଛି। ଜିଲ୍ଲା ପ୍ରଶାସନ ଯେଉଁ ମାନେ ନିୟମ କରିଛନ୍ତି ଯେ ଚର୍ଚ୍ଚ ପରିସରରେ ସେମାନେ ଆଲୋକ ସଜାଇ ପାରିବେ, ମାଇକ୍ ବଜାଇ ପାରିବେ। ଆଉ ବାଲେଶ୍ୱର ଗୋଟେ ନୂଆ ନିୟମ ସେ କରିଛନ୍ତି ଯେ ବଡ଼ ଚର୍ଚ୍ଚ ମାନଙ୍କରେ 100 ଜଣ ଶ୍ରଦ୍ଧାଳୁ ପ୍ରାର୍ଥନା କରିପାରିବେ, ଆଉ ଛୋଟ ଛୋଟ ଚର୍ଚ୍ଚ ମାନଙ୍କରେ 50 ଜଣ ଶ୍ରଦ୍ଧାଳୁ ପ୍ରାର୍ଥନା କରିପାରିବେ। କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ସେ ଅନୁମତି ଦେଇଛନ୍ତି। ରାତି 10ଟା ପରେ ଆଉ କୌଣସି ଚର୍ଚ୍ଚରେ କେହି ଶ୍ରଦ୍ଧାଳୁ ରହିପାରିବେ ନାହିଁ। କିନ୍ତୁ ଆମେ ଯଦି କହିବା, ପ୍ରତିବର୍ଷ ଏଇ ଯେଉଁ ରୋମାନ କ୍ୟାଥଲିକ ଚର୍ଚ୍ଚରେ 24 ତାରିଖ ଦିନ ରାତି 11:30 ପରେ ସେମାନେ ପ୍ରାର୍ଥନା କରିବାକୁ ଆସନ୍ତି। ଆଉ ରାତି 12ଟା ଯେତେବେଳେ ହୁଏ ସେମାନେ କହନ୍ତି ଯେ ପ୍ରଭୁ ଯୀଶୁ ଧରାବତରଣ କଲେ। କିନ୍ତୁ ଏଥର ପ୍ରଶାସନ କଟକଣା କୋଭିଡ ଗାଇଡଲାଇନ୍ସ ଯୋଗୁଁ 24 ତାରିଖ ରାତିରେ କେହି ଆସିପାରିନଥିଲେ। କିନ୍ତୁ ପ୍ରଶାସନର ନିୟମ ଅନୁସାରେ ଯେତେବେଳେ ଆଜି ପ୍ରଶାସନ ଯେଉଁ ନୋଟିଫିକେସନ କରିଥିଲା ମର୍ଣ୍ଣିଂ ଠାରୁ ରାତି 10ଟା ପର୍ଯ୍ୟନ୍ତ, ସେମାନେ ସକାଳ 6:30ରେ ଏଇ ରୋମାନ କ୍ୟାଥଲିକ ଚର୍ଚ୍ଚରେ ଲୋକମାନେ ଆସି ଅପେକ୍ଷା କରିଥିଲେ। ଏମାନେ ଯେଉଁ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ସେମାନେ ତାଙ୍କର ୱାର୍ଡ ୱାଇଜ ସେମାନେ କରିଦେଇଥିଲେ କେଉଁ ୱାର୍ଡର ଲୋକ କେତେବେଳେ ଆସିବେ ଚର୍ଚ୍ଚକୁ ଆଉ ସେମାନେ ପ୍ରାର୍ଥନା କରିବେ। ସେଇ ଅନୁସାରେ ସେମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ନିର୍ଦ୍ଦିଷ୍ଟ ୱାର୍ଡର ଲୋକେ ନିର୍ଦ୍ଦିଷ୍ଟ ସମୟ ତାଙ୍କୁ ଆଗରୁ ଧାର୍ଯ୍ୟ କରାଯାଇଛି। ତେଣୁ ଆମେ କିଛି ପ୍ରତିକ୍ରିୟା ନେବା, କିଛି ଖ୍ରୀଷ୍ଟ ଭାଇଙ୍କ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଠାରୁ କିଛି ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେତେବେଳେ ଜାଣିଲେ ଯେ ଆଜି ପ୍ରାର୍ଥନା କରିବା ପାଇଁ ପ୍ରଶାସନ ତରଫରୁ ଅନୁମତି ଦିଆଯାଉଛି ବୋଲି, ଆପଣ କେବେ ଜାଣିଲେ?
ପହରଦିନ ଆମ ଫାଦର ଆମମାନଙ୍କୁ ଖବର ଦେଇଥିଲେ ଯେ ପ୍ରଶାସନ ତରଫରୁ କୋଭିଡ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଫଲୋ କରିକି ଆମେ ପ୍ରେୟାର ହେବ।
ଏଥର ମାନେ ଗତ ବର୍ଷ ଆଉ ଏ ବର୍ଷ ଭିତରେ କ'ଣ ଫରକ ଦେଖୁଛନ୍ତି?
ଏ ବର୍ଷ ଏତେ ଖାସ୍ ହେଇନି କରୋନା ପାଇଁ, ସେଥିପାଇଁ ମେଣ୍ଟେନ୍ କରି ଚାଲିଛେ, ସିଫ୍ଟ ବାଇ ସିଫ୍ଟ ଚର୍ଚ୍ଚ ହେଲା।
ହଁ, ଦେଖନ୍ତୁ, ଗତ ବର୍ଷ ଭଳି ଏମିତି ସବୁ ପ୍ରତିମୂର୍ତ୍ତି ବି ସେମାନେ ତିଆରି କରିଥିଲେ। ପ୍ରଭୁ ଯୀଶୁ କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ ମେଣ୍ଢାଶାଳ ଭିତରେ, ତାର ପ୍ରତିମୂର୍ତ୍ତି ସେମାନେ ମାନେ କରିଛନ୍ତି ନଡ଼ା ଉପରେ। ତା ସହିତ ପ୍ରଭୁ ଯୀଶୁଙ୍କ ମା ବି ତାଙ୍କ ପାଖରେ ରହିଛନ୍ତି। ଯେହେତୁ ଏଇଟା ରୋମାନ କ୍ୟାଥଲିକ ଚର୍ଚ୍ଚ, ରୋମାନ କ୍ୟାଥଲିକ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ସହ ତାଙ୍କ ମାକୁ ମଧ୍ୟ ସେମାନେ ପୂଜା କରନ୍ତି। ପାଖରେ ମଧ୍ୟ ତାଙ୍କ ବାପା ଅଛନ୍ତି, ମେଣ୍ଢା ମଧ୍ୟ, ମେଣ୍ଢାର ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ଆଉ ଏମାନେ ପଣ୍ଡିତମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ସ୍ୱର୍ଗର। ଦେଖନ୍ତୁ, ଏମାନେ ଯେ ତାଙ୍କ ଫାଦର ସହିତ ମୁଁ କଥା ହଉଥିଲି, ସେ କହୁଥିଲେ ପ୍ରଭୁ ସେତେବେଳେ ଜନ୍ମଗ୍ରହଣ କରନ୍ତି ଯେତେବେଳେ ଏ ଧରାପୃଷ୍ଠରେ ପାପ ବଢ଼ିଯାଏ। ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ସେତେବେଳେ ଈଶ୍ୱର ନିଜେ ତାଙ୍କ ପୁଅକୁ ପଠାଇଥିଲେ ଏ ଧରାବତରଣକୁ, ଏଇଥିପାଇଁ ଯେ ଏ ପାପର ବିନାଶ କରିବେ, ଶାନ୍ତି ପ୍ରତିଷ୍ଠା କରିବେ। ରୋମାନ କ୍ୟାଥଲିକ ଚର୍ଚ୍ଚରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାନେ ପ୍ରାର୍ଥନା କରାଯାଉଛି ବଡ଼ଦିନ ପର୍ବରେ, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଇଛି। ଆଜି ରାତି 10ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ସେମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଏହି ସମୟରେ ଆସିବେ, ତା ପୂର୍ବରୁ ମଧ୍ୟ ସେମାନେ ପ୍ରସ୍ତୁତି କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ଗତ ମାନେ 23 ତାରିଖ, ମାନେ ଗୋଟେ ଦିନ ପୂର୍ବରୁ ସେମାନେ ଜଣାଇଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମନୋଜ, ବାଲେଶ୍ୱର ଜିଲ୍ଲାରେ କୌଣସି ମନ୍ଦିର ପର୍ଯ୍ୟନ୍ତ ଖୋଲି ନାହିଁ, କିନ୍ତୁ ଯେହେତୁ ବଡ଼ଦିନ ପର୍ବ ବର୍ଷର ଗୋଟେ ଦିନ ପାଇଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ଅନୁମତି ଦେଇଛନ୍ତି। ଆଉ ଶୃଙ୍ଖଳିତ ଭାବରେ ସେମାନେ ସବୁ ଆସିଛନ୍ତି। ପ୍ରେୟାର କରିବା ସମୟରେ ଆପଣ ମଧ୍ୟ ଦେଖୁଥିଲେ ମାନେ ଯେମିତି ସାମାଜିକ ଦୂରତା ସେମାନେ ଅବଲମ୍ବନ କରୁଛନ୍ତି, ଜଣେ ଶ୍ରଦ୍ଧାଳୁ ଆଉ ଜଣେ ଶ୍ରଦ୍ଧାଳୁଙ୍କ ଭିତରେ ସେମାନେ ଦୂରତା ଅବଲମ୍ବନ କରୁଛନ୍ତି। ଆଉ ଏଇ ଯୋଉ ଚର୍ଚ୍ଚ ଯୋଉ ଆଲୋକମାଳାରେ ଝଲସୁଥିଲା ଗତକାଲି ରାତିରେ, ଅବଶ୍ୟ ମାନେ ଗତ ବର୍ଷ ତୁଳନାରେ ଏଥର ଟିକେ ଆଲୋକ କମ୍ ଥିଲେ ମଧ୍ୟ, କିନ୍ତୁ ମାନେ ଆଲୋକ ସଜେଇବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି।
ବିଲକୁଲ ବିଲକୁଲ ସର୍ବେଶ୍ୱର, ଯେ ସବୁଆଡ଼େ କରୋନା ଯୋଗୁଁ କଟକଣା କରାଯାଇଛି, ଯେଉଁଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଠିକ୍ ରୂପେ ଯେମିତି ସାଜସଜ୍ଜା ପୂର୍ବ ବର୍ଷମାନଙ୍କର ହୋଇଥାଏ, ଚଳିତ ବର୍ଷ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ସମ୍ବଲପୁର ଏବଂ ବାଲେଶ୍ୱର ଦୁଇଟି ସ୍ଥାନରେ କିଭଳି ଭାବେ ଆଜି ବଡ଼ଦିନକୁ ପାଳନ କରାଯାଉଛି।